କରୋନା ସ୍ଥିତିକୁ ଆଖିଆଗେ ରଖି ସରକାର କରିଥିବା ସଟ୍ଡାଉନ୍ ବ୍ୟବସ୍ଥାରେ ଦୋହଲି ଗଲାଣି ଦେଶର ଅର୍ଥନୀତି। ଏହି ସଟ୍ଡାଉନ୍ର ପ୍ରଭାବରେ ବିଗିଡ଼ି ଯାଇଥିବା ଯୁକ୍ତରାଷ୍ଟ୍ର ଆମେରିକାର ଅର୍ଥନୀତିକୁ ପୂର୍ବ ଅବସ୍ଥାକୁ ଫେରାଇ ଆଣିବାକୁ ପ୍ରାଦେଶିକ ଗଭର୍ଣ୍ଣରମାନଙ୍କ ନିମନ୍ତେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତ୍ରିସ୍ତରୀୟ ମାର୍ଗଦର୍ଶିକା ଘୋଷଣା କରିଛନ୍ତି। କରୋନା ଭାଇରସ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପ ଯୁକ୍ତି ବାଢ଼ିଥିଲେ ଯେ ଦୀର୍ଘକାଳୀନ ସଟ୍ଡାଉନ୍ ଯୁକ୍ତରାଷ୍ଟ୍ର ଆମେରିକାର ଅର୍ଥନୀତି ଓ ସମାଜ ନିମନ୍ତେ ବ୍ୟାପକ କ୍ଷତିକାରକ ହୋଇପାରେ। ଜାରି କରାଯାଇଥିବା ମାର୍ଗଦର୍ଶିକା ଉପରେ ଟ୍ରମ୍ପ କହିଥିଲେ ଯେ ଆମେ ସବୁଗୁଡ଼ିକୁ ଏକାଥରକେ ଖୋଲି ପକାଇବୁ ନାହିଁ, ଥରକେ ସାବଧାନତା ସହ ଗୋଟିଏ ଗୋଟିଏ କରି ଖୋଲିବୁ। ଟ୍ରମ୍ପଙ୍କ ମାର୍ଗଦର୍ଶିକାରୁ ଜଣାପଡ଼ିଛି ଯେ ପ୍ରଥମ ପର୍ଯ୍ୟାୟ ସଟ୍ଡାଉନ୍ ଉଠିବା ପରେ ଉଚିତ ଦୂରତା ବଜାୟ ରଖିବା ସମ୍ଭବପର ନହେଲେ 10 ଜଣ ଲୋକଙ୍କୁ ଏକତ୍ର କରାଯିବ ନାହିଁ। ଦୂରରୁ ଥାଇ କାମ କରିବାକୁ ପ୍ରୋତ୍ସାହିତ କରାଯିବ। ଅଫିସରେ ସମସ୍ତ ଚଳପ୍ରଚଳ ହୋଇଥିବା ପ୍ରକୋଷ୍ଠ ସବୁ ବନ୍ଦ ରହିବ। ପ୍ରଥମ ପର୍ଯ୍ୟାୟ ସଟ୍ଡାଉନ୍ର ଶେଷରେ ସ୍କୁଲ ବନ୍ଦ ରହିବ, କିନ୍ତୁ କଠୋର ସାମାଜିକ ଦୂରତା ଅବଲମ୍ବନ କରି ସିନେମା ହଲ୍, ରେଷ୍ଟୁରାଣ୍ଟ, ଷ୍ଟାଡିୟମ ଏବଂ ଉପାସନା ସ୍ଥଳ ଆଦି ଖୋଲା ରହିବ। ଦ୍ୱିତୀୟ ପର୍ଯ୍ୟାୟରେ କରୋନା ଭାଇରସ ସଂକ୍ରମଣ ପୁଣି ଫେରିଥିବାର ପ୍ରମାଣ ନଥିବା ରାଜ୍ୟମାନଙ୍କରେ ସାମାଜିକ ଦୂରତା ବଜାୟ ରଖିବା ସମ୍ଭବପର ନହେଲେ ଏକକାଳୀନ 50ରୁ ଅଧିକ ଲୋକ ଏକତ୍ର ହୋଇପାରିବେ ନାହିଁ। ଲୋକେ ଅଣ ଅତ୍ୟାବଶ୍ୟକ ଯାତ୍ରା ଭ୍ରମଣ କରିପାରନ୍ତି। ସେଠାରେ ସ୍କୁଲ ଓ ଯୁବ ଶିବିର ଚାଲୁ ରହିବ। ଅଳ୍ପ ଲୋକ ଯାଉଥିବା ବାର୍ ସବୁ ଖୋଲାଯିବ। ତୃତୀୟ ପର୍ଯ୍ୟାୟରେ କର୍ମକ୍ଷେତ୍ର ବା ଅଫିସ କର୍ମଚାରୀଙ୍କ ପାଇଁ କୌଣସି କଟକଣା ରଖାଯିବ ନାହିଁ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।